ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। ଗୋଟିଏ ଦିନରେ ସର୍ବାଧିକ 49,931 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 708 ଜଣଙ୍କର ଜୀବନ ଯାଇଛି। ଆଉ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14 ଲକ୍ଷ ପାର କରିଛି। ମୋଟ 14,35,453 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 4,85,114। ସୁସ୍ଥ ହୋଇଛନ୍ତି 9,17,568। ତେବେ 32,771 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3,75,799ରେ ପହଞ୍ଚିଛି। ରାଜ୍ୟରେ 13,656 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି ଏବଂ ତାମିଲନାଡୁରେ 2,13,723 ଜଣ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ 1,30,606 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପଣ ଦେଖୁଛନ୍ତି ଦିନକରେ ସର୍ବାଧିକ ଏହା ରେକର୍ଡ ମଧ୍ୟ କରୋନା ଜନିତ ଯେଉଁ ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଥିଲା, 49,931 କରୋନା ପଜିଟିଭ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ସର୍ବାଧିକ ବୋଲି ଆମେ କହିପାରିବା, ରେକର୍ଡ ନିଶ୍ଚୟ କହିପାରିବା। ଏ ରେକର୍ଡ ହୁଏତ କାଲି ଭାଙ୍ଗିପାରେ, 50,000 କ୍ରସ୍ କରିପାରେ, କିନ୍ତୁ ସେଇ ଦୃଷ୍ଟିରୁ ଆମେ ଦେଖିବା ସବୁ କିଛି ରେକର୍ଡ କରୁଛି। କାଲି ଗୋଟେ ଦିନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟ ହେଇଛି। ଟୋଟାଲ ଟେଷ୍ଟ ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 1 କୋଟି 70 ଲକ୍ଷ ପାଖେଇଲାଣି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦୁଃଖଦ ଭାବରେ 32,000 ପ୍ଲସ୍ ଡେଥ୍ ମଧ୍ୟ ହେଇଛି। କିନ୍ତୁ ଆମେ କେବେ ଭୁଲିବାନି, 9,000 ରୁ କିଛି ଅଧିକ ଲୋକ ସୁସ୍ଥ ହେଇକିରି ଗଲେଣି, 14 ଲକ୍ଷ ଆକ୍ରାନ୍ତ ହେଲେଣି। ସବୁ କିଛି ରେକର୍ଡ ଚାଲିଛି। ଟେଷ୍ଟ ସଂଖ୍ୟା ରେକର୍ଡ ହଉଛି, ଦିନକୁ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ହଉଛି, ଦିନକୁ ପଜିଟିଭଙ୍କ ସଂଖ୍ୟା ରେକର୍ଡ ହଉଛି, ଦିନକୁ ସୁସ୍ଥ ହେବାର ରେକର୍ଡ ମଧ୍ୟ ହଉଛି, ଡେଥ୍ ସଂଖ୍ୟା ମଧ୍ୟ ଅଧିକ 32 ବଢି ବଢି ଚାଲିଛି। କୋଉ ଦିନ 1200 ଡେଥ୍ ହେଇଛି ତ କୋଉ ଦିନ 500 ହଉଛି, ଆଜି ଯୋଉଭଳି ଭାବରେ 700 ଡେଥ୍ ହେଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ସଚେତନ ମଧ୍ୟ ହଉଛନ୍ତି, ସଚେତନତା ବଢିଛି ଏବଂ ସମସ୍ତେ ଆସି ଟେଷ୍ଟ କରାଉଛନ୍ତି। ଯାହା ଫଳରେ ଯେତେବେଳେ ଆମେ ଦେଖୁଛେ ଯେ ଯୋଉ ଯେତିକି ସବୁ ଆକ୍ରାନ୍ତ ପଜିଟିଭ ନୁହନ୍ତି, କିନ୍ତୁ ସବୁ ପଜିଟିଭ ହଉଛନ୍ତି ଆକ୍ରାନ୍ତ। ଯେତେବେଳେ ପଜିଟିଭ ଦିନକୁ ଯେତିକି ଅଧିକା ହଉଛନ୍ତି, ଆପଣ ଦେଖିବେ କାଲି ଗୋଟେ ଦିନରେ ସର୍ବଭାରତୀୟର କଥା କହୁଛି, 36,000ରୁ ଉର୍ଦ୍ଧ୍ୱ ସେମାନେ ସୁସ୍ଥ ହେଇଛନ୍ତି। ତ ଏଇଟା ଗୋଟେ ରିଭର୍ସ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି ବୋଲି ଆମେ କହିବା। ଯେଉଁଭଳି ଭାବରେ ଦିଲ୍ଲୀରେ ପ୍ରତି 4 ଜଣରେ ଜଣେ ସଂକ୍ରମିତ ବୋଲି ରହିଛି, ତା ଅର୍ଥ ହଉଛି ଯେତେବେଳେ ହାର୍ଡ ଇମ୍ୟୁନିଟିଟା ବଢୁଛି, ହାର୍ଡ ଇମ୍ୟୁନିଟି ଯଦି ଗୋଟେ ଜାଗାରେ 100 ଜଣ ସଂକ୍ରମିତ ହେଇଛନ୍ତି, 100 ଜଣ ଲୋକ ଅଛନ୍ତି, ସେଥିରୁ ଯଦି 70 ଜଣ ସଂକ୍ରମିତ ହେଇଗଲେ ବାକି 30 ଜଣ ସେମାନଙ୍କର ହାର୍ଡ ଇମ୍ୟୁନିଟି ବଢିବ ଏବଂ ସେମାନଙ୍କର ପାଖକୁ ଯେତେବେଳେ ଯିବ, ଯେତେବେଳେ ଭାଇରସଟା ଯେତେବେଳେ କ୍ରସ୍ କରି କରି ଯାଉଛି, ଯେମିତି ଗୋଟେ ଭାଇରସ ଗୋଟେ ଲୋକ ମାକ୍ସିମମ୍ 400 ଲୋକଙ୍କୁ ସେ କରିପାରିବେ ସଂକ୍ରମଣ। ସେଥିପାଇଁ ଲକଡାଉନ ସଟଡାଉନ ରହିଛି, ଚେନ୍ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯୋଉ ମିନିମମ୍ ଯୋଉ ସାଇଣ୍ଟିଫିକ ଏକ୍ସପର୍ଟ ମାନେ କହୁଛନ୍ତି ବା ଆଇସିଏମଆର କହୁଛି ବା WHO କହୁଛି, ଯୋଉଭଳି ଭାବରେ ଲଢିବା ପାଇଁ ଆମେରିକା ପରେ ଭାରତ ହଉଛି ସବୁଠୁ ଭଲ ଜାଗା ଏବଂ ଠିକ ଲଢେଇ ଚାଲିଛି, ସରକାରଙ୍କ ତରଫରୁ ସଚେତନତା ହଉ।
କିନ୍ତୁ ଆଶୁତୋଷ, ଦିଲ୍ଲୀରେ 1,30,000 କରୋନା ଆକ୍ରାନ୍ତ ହୋଇଛନ୍ତି, 1,14,000 ପାଖାପାଖି ସୁସ୍ଥ ହୋଇଛନ୍ତି, 11,904 ପାଖାପାଖି ଆକ୍ଟିଭ କେସ୍ ରହିଛି। କିନ୍ତୁ ଦିଲ୍ଲୀର ସଂଖ୍ୟା ଦେଖୁଛନ୍ତି ଆପଣ, ପ୍ଲାଜମା ଥେରାପିର ଚିକିତ୍ସା ମଧ୍ୟ ଚାଲିଛି। ଏହାପରେ ମଧ୍ୟ ରେକର୍ଡ ସ୍ତରରେ ଏମିତି ଚିହ୍ନଟ ହେବା, ରେକର୍ଡ ସ୍ତରରେ ମଧ୍ୟ ଯେତେବେଳେ କି ଆକ୍ରାନ୍ତର ଗୋଟିଏ ଚିତ୍ର ପ୍ରତିଦିନ ଆସିବା, ତାହା ନିଶ୍ଚିତ ଭାବେ ଚିନ୍ତାଜନକ। ଅଧିକା ଟେଷ୍ଟିଂ ହେଉଛି, ଏହା ଗୋଟିଏ ଦିଗ। କିନ୍ତୁ ଆପଣ ଦେଖୁଛନ୍ତି ଯେ ଆଜି ଯେମିତିକି ବିଭିନ୍ନ ସ୍ଥାନରେ ଆଉ 3ଟି ଲ୍ୟାବ୍ ମଧ୍ୟ ଖୋଲିବ ଆଇସିଏମ୍ଆର୍ ତରଫରୁ, ତେବେ ତାହା ଆଗାମୀ ଦିନରେ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ ଯେ ଆଗାମୀ ଦିନରେ ପୁଣି ଟେଷ୍ଟିଂ ଅଧିକା ହେବ, ତ ପୁଣି ଥରେ ଗ୍ରାଫ ବଢ଼ିବ।
ନିଶ୍ଚିତ ଭାବରେ ଗ୍ରାଫ ବଢିବ, ସେଥିରେ ଘବରେଇବାର କୌଣସି କାରଣ ନାହିଁ। ଯୋଉଟା କି WHO ହଉ, ଯୋଉଟା କି ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହଉ, ଆଇସିଏମଆର ତରଫରୁ କୁହାଯାଉଛି, ବର୍ତ୍ତମାନ ସମସ୍ତେ ଦୃଢତାର ସହିତ ଏବଂ ସାହସର ସହିତ କରୋନା ଲଢେଇଟାକୁ ଲଢିବାର ଅଛି ଏବଂ ସମସ୍ତେ ପଜିଟିଭ ମାଇଣ୍ଡରେ ଲୋକ ତୟାର ହେଇସାରିଲେଣି ଯେ
ଆଜିର ଇଏ ଚିତ୍ର 49,931, ବୋଧହୁଏ ଅନେକ ଦିନ ପରେ ଏଭଳି ଗୋଟିଏ ରେକର୍ଡ କହିପାରିବା, ପାଖାପାଖି 50,000। ଯେମିତିକି ଆମେ ଆମେରିକା ଚିତ୍ର ଦେଖୁଛେ, ଦିନକର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖୁଛନ୍ତି ଆପଣ, ତେବେ ବ୍ରାଜିଲର ଚିତ୍ର ଦେଖୁଥିଲେ, ଫ୍ରାନ୍ସର ଚିତ୍ର ଦେଖୁଥିଲେ, କିନ୍ତୁ ସେହି କ୍ରମରେ ବର୍ତ୍ତମାନ କେବେ କେବେ ସର୍ବାଧିକ ଯେଉଁ ଫିଗର ଆସେ, ଆଜି ମଧ୍ୟ ତାହା ଦେଖିବାକୁ ମିଳୁଛି ଭାରତରେ। ତେବେ ଦେଶରେ 49,931 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।